ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ ବିଶୋଇ ବ୍ଲକ ଛକସ୍ଥିତ ବିଶୋଇ କୋଷାଗାର କାର୍ଯ୍ୟାଳୟ ନିକଟରେ ଗତକାଲି ବିଳମ୍ବିତ ରାତ୍ରି ସମୟରେ ଏକ ତେଜରାତି ଦୋକାନରୁ ଚୋରି ହୋଇଛି। ସୂଚନା ଥାଉ କି, କିଛି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରି ସମୟରେ ବାଇଧର ନାୟକଙ୍କ ଦୋକାନ ଉପର ଆଜବେଷ୍ଟ ଭାଙ୍ଗିବା ସହିତ ସେହି ରାସ୍ତା ଦେଇ ଦୋକାନ ଗୃହ ମଧ୍ୟରେ ପ୍ରବେଶ କରି ଦୋକାନରୁ ନଗଦ 4000 ଟଙ୍କା ଚୋରି କରି ଚମ୍ପଟ ମାରିଥିଲେ। ଆଜି ସକାଳୁ ଦୋକାନ ଖୋଲିବା ସମୟରେ ଭଙ୍ଗା ଆଜବେଷ୍ଟ ଦେଖି ବାଇଧର ପୋଲିସକୁ ଖବର ଦେଇଥିଲେ। ରିପୋର୍ଟ ଲେଖାଇବା ପର୍ଯ୍ୟନ୍ତ ବିଶୋଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିବା ନିମନ୍ତେ ପୋଲିସ ଛାନଭିନ ଚଳାଇଛି। ତେବେ ରାତ୍ରି ସମୟରେ ବିଶୋଇ ଅଞ୍ଚଳରେ ପୋଲିସ ଦ୍ୱାରା ପେଟ୍ରୋଲିଂ ହେଉଥିବା ବେଳେ ବିଶୋଇ ବ୍ଲକ ଛକରେ ପୋଲିସର ରାତ୍ରିକାଳୀନ ପହରା ସତ୍ତ୍ୱେ ପୋଲିସର ଆଖିକୁ ଧୂଳି ଦେଇ ଦୁର୍ବୃତ୍ତମାନେ କିପରି ଚୋରି କରିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ବିଶୋଇରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ଏରିଆ ଖବର।